ତୁ ଏ ଘରକୁ ଭଡ଼ାରେ ବୋହୂ ହେଇ ଆସିଛୁ ଚିକି, ଆଉ ଭଡ଼ାରେ ଆସିଥିବା ଜିନିଷକୁ ଦିନେ ନା ଦିନେ ତା ନିଜ ଜାଗାକୁ ଯିବାକୁ ପଡ଼େ। ଗୋଟେ ବର୍ଷ ପରେ ତତେ ବି ଫେରି ଯିବାକୁ ପଡ଼ିବ। ଇଂଲିଶ ମିଡ଼ିୟମଙ୍କ ସହ କନେକ୍ସନ ଥିଲେ କ'ଣ ହବ, ରିଲେସନ ତ ନାହିଁ ନା। ଭରସା ଆଉ ବିଶ୍ୱାସ ରିଲେସନରେ ଥାଏ, କନେକ୍ସନ ତ କିଛି ସମୟ ପରେ କଟି ଯାଇଥାଏ। ଆଉ ଏଥିପାଇଁ ଇଂଲିଶ ମିଡ଼ିୟମକୁ ଭଲ ପାଇବା ଆଉ ତାଙ୍କୁ ନେଇ ସ୍ୱପ୍ନ ଦେଖିବା ବନ୍ଦ କର ଚିକି। ସତକୁ ସାମ୍ନା କର ଚିକି। ଏଇଟା ତ ଘର ନୁହଁ। ବାବାଙ୍କୁ ଜେଲରୁ ବାହାର କରିବା ଏଇଟା ଗୋଟେ ଜରିଆ। ଆଉ ଏ ବାହାଘର ସତ ସତିକା ନୁହେଁ, କେବଳ ଗୋଟେ ବର୍ଷ ପାଇଁ। ତେଣୁ ତୋ ସତକୁ ଆଉ ତୋ ଲୁହକୁ ଲୁଚେଇ ରଖ ଚିକି।
ଚିକି,
ମା ଏ କଣ୍ଟ୍ରାକ୍ଟ ପେପର ଯେମିତି ନ ଦେଖନ୍ତୁ।
ଏଇଟା କି ପେପର? ମା, ଏଇଟା ଆମ କଲେଜ ବେଳର କିଛି ପେପର, ମୁଁ ୟାକୁ ରଖିଦେଉଛି।
ହଉ, ଠିକ୍ ଅଛି।
ମା, କିଛି କାମ ଅଛି କି?
ନାଇଁ, ମୋତେ କାହାର ଗୋଟେ କାନ୍ଦିବା ଶବ୍ଦ ଶୁଣାଗଲା, ମୁଁ ସେଇଥିପାଇଁ ଚାଲି ଆସିଲି। ତୁ ଠିକ୍ ଅଛୁ ତ ମା?
ଆପଣଙ୍କୁ ଭୁଲରେ ସେମିତି ଲାଗିଥିବ ମା, ଦେଖନ୍ତୁ ମୁଁ ତ ପୁରାପୁରି ଠିକ୍ ଅଛି।
ଆରେ, ମୋତେ ଏମିତି ଲାଗିଲା ଯେମିତି ରାମ ପାଟି ଶୁଣିଲା ଭଳି।
ରାମ ଅଫିସ ଚାଲିଗଲାଣି ନା?
ସେ ରୁହି ରୁମ୍ରେ ଅଛନ୍ତି।
ରୁହି ରୁମ୍ରେ କାହିଁକି?
ସେ ଦି ଜଣଙ୍କୁ କିଛି କଥା ହେବାର ଥିଲା।
ଚିକି, ରାମ ଆଉ ତୋ ଭିତରେ ସବୁ ଠିକ୍ ଅଛି ତ?
ନାଇଁ ମା। କାହିଁକି ନା ସବୁ କିଛି ତ ଫାର୍ଷ୍ଟ କ୍ଲାସ୍ ଅଛି ମା।
ଚିକି, ତୁ ମୋତେ ପୁରାପୁରି ଡରେଇ ଦେଇଥିଲୁ। ଦେଖ ମା, ତୁ ଥଟ୍ଟାରେ ବି ହଉନା କାହିଁକି ଏମିତି କଥା ଆଉ କେବେ ବି କହିବୁନି, ବୁଝିଲୁ? ସବୁବେଳେ ଖୁସିରେ ରହ ମା। ମୁଁ ଆସୁଛି।
ମମି, ଏ କଣ୍ଟ୍ରାକ୍ଟ ବିଷୟରେ ଏ ଘରେ ଯେମିତି କେହି ବି ନ ଜାଣିବା ଦରକାର। ପ୍ଲିଜ୍ ସିକ୍ରେଟ୍ ରଖିବାରେ ମୋତେ ହେଲ୍ପ କର। ଯଦି କେବେ ଏ ସିକ୍ରେଟ୍ ସାମ୍ନାକୁ ବାହାରେ ନା, ତାହେଲେ ସମସ୍ତଙ୍କ ମନରେ କଷ୍ଟ ନୁହଁ, ଝଡ଼ ସୃଷ୍ଟି ହେବ, ଯାହା ଭଲ ପାଇବା ସ୍ନେହ ସବୁକୁ ଭସାଇ ନେବ।
ଜେଜେମା।
ଇଏ ଜେଜେମା, ଏପଟେ ଦେଖ, ତମେ ହାରିଗଲଣି।
ଏ ଝିଅର ଛାଇ ବି ମୋ ପାଇଁ ଅଶୁଭ।
ଜେଜେମା, ଆପଣ ଏବେ ବି ମୋ ଉପରେ ରାଗିଛନ୍ତି? ଜେଜେମା, ଆପଣଙ୍କ ଭରସା ଜିତିବା ହିଁ ମୋ ସ୍ୱପ୍ନ। ମୁଁ ଏମିତି କାମ କ'ଣ ପାଇଁ କରିବି ଯେଉଁଥିରେ ମୋ ସ୍ୱପ୍ନ ଭାଙ୍ଗିଯିବ? ସରି, ମୁଁ ବାରମ୍ବାର ଏକଥା କହି ଆପଣଙ୍କୁ କଷ୍ଟ ଦେବାକୁ ଚାହୁଁନି। ଆପଣ ଖାଲି ଭଲରେ ରୁହନ୍ତୁ ଆଉ ସେଫ୍ରେ ରୁହନ୍ତୁ, ୟାଠୁ ମୁଁ ଆଉ ଅଧିକା କିଛି ବି ଚାହୁଁନି। ଆପଣଙ୍କ ପାଇଁ ଆଉ ଏ ଘର ପାଇଁ ମୋତେ ଯାହା ବି କିଛି କରିବାକୁ ପଡ଼ିବ, ମୁଁ ସବୁ କରିବି ଜେଜେମା। ହେଲେ କେବେ କାହାର କ୍ଷତି କରିପାରିବିନି ଜେଜେମା।
ନିଜ ନିର୍ଦ୍ଦୋଷତାର ପ୍ରମାଣ ତ ଦେଇପାରିଲୁନି, କିନ୍ତୁ ଏବେ ଯାହା କହୁଛୁ ତାର ପ୍ରମାଣ ଦେଇପାରିବୁ?
ଦେଇପାରିବି ଜେଜେମା। କୁହନ୍ତୁ ମୁଁ କ'ଣ କରିବି? ଆପଣ ଯାହା କହିବେ ମୁଁ ସବୁ ମାନିବି।
କାମିନୀ, ତମେ ଏସବୁ କ'ଣ କରୁଛ? ଆରେ ଡୋର୍ ଫୋର୍ ଗୁଡ଼ା କାହିଁ ଖୋଲୁଛ?
କାହିଁ ଖୋଲୁଛି ମାନେ? ମୁଁ ଚିକିକୁ ତା କଥା ପ୍ରମାଣ କରିବା ପାଇଁ ମୌକା ଦଉଛି। ଶୁଣ, ତୁ ଆଜି ରାତି ସାରା ଉଜାଗର ରହି ଏ ଘରକୁ ସୁରକ୍ଷିତ ରଖିବୁ। ତୁ ଦେଖିପାରୁଛୁ ଏ ଦୀପକୁ? ଏ ଦୀପକୁ ତୁ ସାରା ରାତି ଜଳେଇକି ରଖିବୁ। ଆଉ ମନେ ରଖ, ଯଦି ଏ ଦୀପ ଲିଭିଯାଏ ତାହେଲେ ତୋର ଜୀବନ ଦୀପକୁ ଏ ଘରେ ମୁଁ କେବେ ବି ଜଳିବାକୁ ଦେବିନି।
ମା, ଆପଣ ଏ କେମିତିଆ କଥା କହୁଛନ୍ତି? ଚିକି କେମିତି ଏସବୁ କାମ କରିବ? ମା, ତା ଦେହ ବି ଭଲ ନାହିଁ।
ତ ମରି ତ ଯାଇନି ନା? ଆମ ସମସ୍ତଙ୍କୁ ଧୋକା ଦେଇ, ଆମକୁ ମିଛ କହି ସେ ଯେମିତି ଆମକୁ କଷ୍ଟ ଦେଇଛି, ଠିକ୍ ସେମିତି ଏ ଘରକୁ ସୁରକ୍ଷିତ ରଖିବା ପାଇଁ, ଏ ଦୀପକୁ ଜଳାଇବା ପାଇଁ ସେ ସାରା ରାତି ଉଜାଗର ରହିପାରିବ। ଆମେ ସମସ୍ତେ କେମିତି ସୁରକ୍ଷିତ ରହିବା, ଖୁସିରେ ରହିବା, ଇଏ ସେଇଆ ଚାହୁଁଛି ନା? ହଁ ନା ନାଇଁ?
ହଁ ଜେଜେମା, ମୋ ପାଇଁ ତ ଆପଣମାନେ ସମସ୍ତେ ମୋ ନିଜର, ଆଉ ନିଜ ଲୋକଙ୍କ ପାଇଁ ଜୀବନ ଦେବାକୁ ବି ଚିକି ମାଇଣ୍ଡ କରିବନି।
ମୋତେ ତ କେବଳ ଘର ଜଗିବାର ଅଛି, ଖୁସିର ଦୀପକୁ ଜଳେଇ ରଖିବାର ଅଛି। ଆପଣମାନେ ସମସ୍ତେ ଆରାମରେ ଯାଆନ୍ତୁ। ମୁଁ ଏ ଦୀପ ଆଉ ଘରକୁ କିଛି ବି ହେବାକୁ ଦେବିନି।
ସେଇଟା ତ କାଲି ସକାଳେ ଜଣାପଡ଼ିଯିବ। ତୋ ଭଲ ପାଇବା, ତୋ ସଚୋଟ ପଣିଆ ଆଉ ଏ ଘର ପ୍ରତି ତୋର କେତେ କର୍ତ୍ତବ୍ୟ ଅଛି, ସେଇଟା କାଲି ସକାଳେ ଆପେ ଆପେ ଜଣାପଡ଼ିଯିବ।
ଚିକି ବୋହୂମା, ତମେ ଜମାରୁ ବ୍ୟସ୍ତ ହୁଅନି। ମତେ ଲାଗୁଛି କାମିନୀ ଦେବୀଙ୍କର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ପୁଣି ସେ ନିଜର ହିତାହିତ ଜ୍ଞାନ ଭୁଲିଗଲେଣି। ସେଇଥିପାଇଁ ସେ କିଛି ବି କହୁଛନ୍ତି, କିଛି ବି କରୁଛନ୍ତି।
ଅଜା, ଆଇ ତ ଠିକ କହୁଛନ୍ତି। ଯାହାକୁ ଏତେ ଇଚ୍ଛା ଏ ଘରର ବୋହୂ ହେଇକି କର୍ତ୍ତବ୍ୟ କରିବାର, ସେ ତ ନିଜେ ନିଜେ ସବୁ ସମ୍ଭାଳି ନେବା କଥା। ଅଜା, ତମେ ନା ଟେନସନ୍ ନିଅନି, ଇଏ ବା ଚିକି ସବୁ ସମ୍ଭାଳି ନେବ। କାହିଁକି ନା ଲୋକଙ୍କୁ ବୋକା ବନେଇବାର ଓସ୍ତାଦ ନା।
ଚିକି, ଟିକେ ଭଲରେ ୟାକୁ ଜଗିଥିବୁ ହେଲା, ନହେଲେ ଆଈ କାଲି ତତେ ଦେବେ ସମସ୍ତଙ୍କ ମନରୁ।
ରାମ, ତୁ ଘରୁ କେତେବେଳେ ଆସିବୁ? ଆହୁରି 2 ଘଣ୍ଟା ଲେଟ୍ ହବ। ହଉ ଶୁଣ, ମୁଁ ଖାଇବା ବନେଇକି ରଖିଦେଇଛି, ତୁ ଆସିଲେ ଖାଇକି ଶୋଇବୁ, ବୁଝିଲୁ? ଆଉ ଜଲ୍ଦି ପଳେଇବା ବାବା, ମୁଁ ରଖୁଛି। ହଁ, ମୁଁ ଜାଣିଛି ରାମ ଚିକିକୁ କେବେ ବି ରାତି ସାରା ବାହାରେ ରହିବାକୁ ଦବନି କି ତାକୁ ଅନିଦ୍ରା ହେବାକୁ ଦବନି। ଏମିତିରେ ବି ଛୁଆଟାର ଦେହ ଜମା ଭଲ ନାହିଁ। ଚିକି, ଆରେ ମା, ତୁ ଏମିତି ଛିଡ଼ା ହେଇଛୁ କାହିଁକି? କବାଟ ବନ୍ଦ କରିଦେ, ଆଉ ଭିତରୁ ପବନ ଆସିବନି କି ଦୀପ ଲିଭିବନି। ତୁ ରହ, ମୁଁ କରିଦେଉଛି।
ନାଇଁ ମା, ଯାହା ଜେଜେମା ମୋତେ କରିବାକୁ କହିଛନ୍ତି ମୁଁ କରିବି, ହେଲେ ଧୋକା ଦେବିନି। ଆଉ ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଏ ଦୀପ ଆଉ ଏ ଘର ଦୁଇଟା ଯାକର ସୁରକ୍ଷା ମୁଁ କରିବି।
ଚିକି, ରାମ ଆସୁ ଆସୁ ଆହୁରି 2 ଘଣ୍ଟା ଲାଗିବ। ତୁ ଯା, ଖାଇଦେବୁ ଯା ମା।
ନାଇଁ ମା, ସେ ଆସନ୍ତୁ, ଆମେ ମିଶିକି ଖାଇବୁ।
ଆରେ ମା, ତୁ ତ ଜାଣିଛୁ ରାମ ଯଦି କାମରେ ଥାଏ ତାକୁ ଟାଇମ୍ ଜଣା ପଡ଼େନି। ତାକୁ 2 ଘଣ୍ଟାର ବି ଅଧିକ ସମୟ ଲାଗିପାରେ। ସେତେ ପର୍ଯ୍ୟନ୍ତ କ'ଣ ତୁ ଏମିତି ଭୋକରେ ବସିବୁ? ହଁ।
ମା, ଆପଣ ମୋ ପାଇଁ ଏତେ କଥା ଚିନ୍ତା କଲେ ସେଇଟା ମୋ ପାଇଁ ବଡ଼। ଆପଣ ନିଶ୍ଚିନ୍ତରେ ଶୁଅନ୍ତୁ, କାହିଁକି ନା ଆଜି ଏ ଘରର ସିକ୍ୟୁରିଟି ଏ ଚିକି, ସେ ଅଛି ମାନେ ବାକି କାମ ବି ହେଇଯିବ, ବୁଝିଲେ ନା?
ଚିକି, ତତେ କଥାରେ କେହି ବି ପାରିବେନି। ହଉ, ମୁଁ ଆସୁଛି। ଆଉ ଶୁଣ, ତୁ ନିଜର ଧ୍ୟାନ ରଖିବୁ ଆଉ ଯଦି ଗୋଡ଼କୁ କଷ୍ଟ ହୁଏ ତାହେଲେ ବସିଯିବୁ ମା। ଆସୁଛି।
ରାମ ସହ ଡିନର କରିବୁ ବୋଲି ଭାବିକି ବହୁତ ରୋମାଣ୍ଟିକ୍ ଫିଲ୍ କରୁଛୁ ନା? ରହ, ତୋ ଡିନର ପ୍ଲାନ୍ର ବ୍ୟାଣ୍ଡ ବଜାଉଛି, ରହ।
ଇଂଲିଶ ମ୍ୟାଡ଼ାମ୍ ଆସୁଥିବେ ନା କ'ଣ? ଯାଉଛି ଖାଇବା ବାଢ଼ିଦେବି।